ଟ୍ରେନ୍ ଟାଣି ପୁଣି ପଳାଇଗଲେ ପ୍ରବାସୀ। ବଲାଙ୍ଗୀର କଣ୍ଟାବାଞ୍ଝି ଷ୍ଟେସନରେ ଟ୍ରେନ୍ର ଚେନ୍ ଟାଣି ଓହ୍ଲାଇଗଲେ ପ୍ରବାସୀ। ଗୁଜରାଟରୁ ଶ୍ରମିକଙ୍କୁ ନେଇ କଟକ ନିର୍ଗୁଣ୍ଡି ଆସୁଥିଲା ଟ୍ରେନ୍। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରର 307 ଜଣଙ୍କୁ ଅଟକ ରଖିଛି ବର୍ତ୍ତମାନ ପୁଲିସ। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନେବାକୁ ବ୍ୟବସ୍ଥା କରାଯାଉଛି। ତ ଗୁଜରାଟରୁ ନିର୍ଗୁଣ୍ଡି ଆସୁଥିଲା ଟ୍ରେନ୍, କିନ୍ତୁ ବଲାଙ୍ଗୀର କଣ୍ଟାବାଞ୍ଝି ଷ୍ଟେସନରେ ପ୍ରବାସୀ ଓଡ଼ିଆମାନେ ଟ୍ରେନ୍ର ଚେନ୍ ପୁଲ୍ କରି ଓହ୍ଲାଇଗଲେ। ପାଖାପାଖି 307 ଜଣ ପ୍ରବାସୀଙ୍କୁ ଅଟକ ରଖିଛି ପୋଲିସ ଏବଂ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନେବାକୁ ବ୍ୟବସ୍ଥା କରାଯାଉଛି। ଏ ସମସ୍ତ ପ୍ରବାସୀମାନେ ନୂଆପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀରର। ତ କଣ୍ଟାବାଞ୍ଝି ଷ୍ଟେସନ ବଲାଙ୍ଗୀର ଜିଲ୍ଲାର, ସେଠି ଓହ୍ଲାଇଲେ ଟ୍ରେନ୍ର ଚେନ୍ ଟାଣି ପ୍ରବାସୀମାନେ। ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ଗୋଟିଏ ଜାଗାକୁ, ଗୋଟିଏ ସ୍ଥାନ ତାଙ୍କର ଡେଷ୍ଟିନେସନ୍ ବା ଗୋଟିଏ ସ୍ଥାନକୁ ସେମାନେ ଆସୁଛନ୍ତି ଟ୍ରେନ୍ରେ, କିନ୍ତୁ ବାଟରେ ବିଭିନ୍ନ ସ୍ଥାନରେ ଚେନ୍ ଟାଣି ଓହ୍ଲାଇ ଯାଉଛନ୍ତି ପ୍ରବାସୀମାନେ। ପୂର୍ବରୁ ଅନୁଗୁଳରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ ତାର ପୁନରାବୃତ୍ତି ଘଟିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଟ୍ରେନ୍ର ଚେନ୍ ପୁଲ୍ କରି ପୁଣି ଥରେ ଓହ୍ଲାଇଛନ୍ତି ପ୍ରବାସୀ। ତ ବର୍ତ୍ତମାନ ଯେଉଁ ପ୍ରବାସୀମାନେ ଓହ୍ଲାଇଛନ୍ତି, ତ ସମସ୍ତଙ୍କୁ ପୁଲିସ ଅଟକ ରଖିଛି କି?
ଦେଖନ୍ତୁ, ପ୍ରବାସୀ ଶ୍ରମିକ ମାନଙ୍କର ବିଶୃଙ୍ଖଳା ପୁଣି ଥରେ ସାମ୍ନାକୁ ଆସିଛି। ଏହି ଶ୍ରମିକ ମାନେ ସମସ୍ତେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଥିଲେ, 200ରୁ ଉର୍ଦ୍ଧ୍ୱ ଥିଲେ କେବଳ ନୂଆପଡା ଜିଲ୍ଲାର, ବାକି କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର। ଯାହା ସୂଚନା ରହିଛି, ଏହି 305 ପ୍ରବାସୀ ଶ୍ରମିକ କଟକର ନିର୍ଗୁଣ୍ଡି ଠାରେ ଓହ୍ଲାଇଥାନ୍ତେ ଏବଂ ସେଠୁ ସେମାନଙ୍କୁ ନିଜ ନିଜ ଜିଲ୍ଲାକୁ ଆଣିଥାନ୍ତେ। ଇଏ ଗୋଟେ ବ୍ୟବସ୍ଥା ଭିତରେ ବୋଧେ କେଉଁଠି ନା କେଉଁଠି ସମନ୍ୱୟ ଭିତରେ ବୋଧେ ତ୍ରୁଟିପୂର୍ଣ୍ଣ ରହିଛି। ଯେଉଁ ଜିଲ୍ଲା ନିକଟବର୍ତ୍ତୀ ଜିଲ୍ଲା, ସେଇ ଜିଲ୍ଲାର ଶ୍ରମିକମାନଙ୍କୁ ଅନ୍ୟ ଜାଗାକୁ ପଠେଇ ପୁଣି ଆଉଥରେ ତାକୁ ସ୍ଥାନାନ୍ତର କରିବା ନିଶ୍ଚିତ ଭାବରେ ଗୋଟେ କଷ୍ଟକର ବ୍ୟାପାର। ତାକୁ ବୋଧେ ଆଖିରେ ଧ୍ୟାନ ଦେଇ ଶ୍ରମିକମାନେ ଚେନ୍ ପୁଲ କରି କଣ୍ଟାବାଞ୍ଝି ଷ୍ଟେସନରେ ଓହ୍ଲେଇ ପଳେଇ ଯିବାର କରୁଥିଲେ, ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ପୋଲିସ ଅଟକେଇଛି। ବର୍ତ୍ତମାନ ସେମାନେ କଣ୍ଟାବାଞ୍ଝି ପ୍ଲାଟଫର୍ମ ନମ୍ବର 2ରେ ଅଟକିଛନ୍ତି। କଣ୍ଟାବାଞ୍ଝି ତହସିଲଦାର, କଣ୍ଟାବାଞ୍ଝି ଏସଡିପିଓ ଏବଂ ଜିଆରପି ଥାନାଧିକାରୀ ସେଠି ମୁତୟନ ଅଛନ୍ତି ଏବଂ ସେମାନଙ୍କୁ ପାଣି ଏବଂ ଯାହା ଶୁଖିଲା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ଗାଡି ବ୍ୟବସ୍ଥା କରି ସେମାନଙ୍କୁ ସେମାନଙ୍କର ଜିଲ୍ଲାକୁ ପଠେଇ ଦେବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଯଦି ନିଜ ନିଜ ଷ୍ଟେସନରେ ଧରିନିଆଯାଉ, ଏଇ ଟ୍ରେନଟି ଯୋଉ ଆସିଲା ଗାନ୍ଧୀଧାମରୁ, ନିକଟବର୍ତ୍ତୀ ଷ୍ଟେସନ କିମ୍ବା ନିଜ ଜିଲ୍ଲାର ଷ୍ଟେସନରେ ଯଦି ଓହ୍ଲେଇ ଦିଆ ହୁଅନ୍ତା, ବୋଧେ ଏଇଭଳି ବିଶୃଙ୍ଖଳା ସାମ୍ନାକୁ ଆସିନଥାନ୍ତା। ଶକ୍ତି ସାଇ।
ଧନ୍ୟବାଦ ଚନ୍ଦ୍ରଭାନୁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବିଶୃଙ୍ଖଳିତ ପ୍ରବାସୀମାନଙ୍କୁ ବର୍ତ୍ତମାନ ଅଟକ ରଖିବା ପରେ ପୁଲିସ ନିଜ ନିଜ ଜିଲ୍ଲାକୁ ପଠାଇବା ପାଇଁ, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରୁଛି। କଣ୍ଟାବାଞ୍ଝିରେ 307 ଜଣ ପ୍ରବାସୀ, ଯେଉଁମାନେ କି କଟକ ନିର୍ଗୁଣ୍ଡିରେ ଓହ୍ଲାଇବା କଥା ଟ୍ରେନ୍ରେ ଯାଇ, କିନ୍ତୁ ସେମାନେ ଓହ୍ଲାଇ ପଡ଼ିଲେ କଣ୍ଟାବାଞ୍ଝି ଷ୍ଟେସନରେ ଟ୍ରେନ୍ର ଚେନ୍ ଟାଣି।
ସୂଚନା ଅନୁସାରେ ଗୋଟେ ସ୍ପେଶାଲ ଟ୍ରେନ୍ ଯାଉଥିଲା ନିର୍ଗୁଣ୍ଡିକୁ, ଯେଉଁଥିରେ କି ଲୋକମାନେ ଯାଉଥିଲେ, କିନ୍ତୁ ଚେନ୍ ପୁଲିଂ କରିକି ଆମ ନୂଆପଡ଼ାରୁ 283 ଜଣ, ବଲାଙ୍ଗୀରର 17 ଜଣ ଆଉ କଳାହାଣ୍ଡିର 5 ଜଣ ଯାତ୍ରୀମାନେ ଏଇଠି ଓହ୍ଲେଇ ଯାଇଛନ୍ତି। ଆମେ ଜିଲ୍ଲା ପ୍ରଶାସନ ନୂଆପଡ଼ା, କଳାହାଣ୍ଡି ସହିତ ଯୋଗାଯୋଗ କରିଛୁ ଏବଂ ଏଇଠି ସେମାନେ ଅଛନ୍ତି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଯେତେବେଳେ ତାଙ୍କ ବସ୍ ଆସିବ, ତାଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ପଠାହେବ।